ସିଦ୍ଧାର୍ଥଭକ୍ତିର ଏ ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରସିଦ୍ଧ ଗାୟିକା ଅଛନ୍ତି ଲଢ଼େଇ କରିବା ପାଇଁ, ଜଣେ ହେଉଛନ୍ତି ବନଲତା ବେହେରା ଏବଂ ତାଙ୍କ ସାଥୀ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତା ସହିତ ଲକ୍ଷ୍ମୀପ୍ରିୟା ଦାଶ ଏବଂ ତାଙ୍କ ସାଥୀ ଅଛନ୍ତି, ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ମହିରାବଣ ପ୍ରେତ ଉଦ୍ଧାର। ମହିରାବଣ ପ୍ରେତ ଉଦ୍ଧାର ବିଷୟବସ୍ତୁର ଆରମ୍ଭ ହେଇଛି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବଙ୍କ ଠାରୁ ଏବଂ ମହିରାବଣ କିପରି ତାଙ୍କର ପ୍ରେତ ଉଦ୍ଧାର କରାଯାଇଛି ସେ ପ୍ରସଙ୍ଗ ଆପଣମାନେ ଦେଖିବେ। ମୁଁ ପ୍ରଥମରେ ଅନୁରୋଧ କରିବି ଏ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଏବଂ ତାଙ୍କ ସାଥୀଙ୍କୁ, ସେମାନେ ପାଲା ପରିବେଷଣ କରନ୍ତୁ। ବନଲତା ବେହେରା ଏବଂ ତାଙ୍କ ସାଥୀଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଦର୍ଶକ ମଞ୍ଚରେ ଯାଇ ଆମେ ଉପଭୋଗ କରିବା ଏ ବିଷୟବସ୍ତୁକୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବାକବାଦିନୀ ବାକିଏଶ୍ୱରୀ ମା ଝଙ୍କଡ଼େଶ୍ୱରୀ ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲ ସମସ୍ତ ଭାଇ ଭଉଣୀମାନଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦଶାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉଭୟ ଭଉଣୀ ଲଢେଇ ପାଲାକୁ ଆସିଥିବା ଉଦ୍ଦେଶ୍ୟରେ ଭଗବାନ ସତ୍ୟନାରାୟଣ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦଶାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ବିଦ୍ୟା ବୁଦ୍ଧିକି ଭୂଷିତ କରନ୍ତୁ ଏବଂ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଇଭଳି ଆଗେଇ ଚାଲିଥାଉ। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ସତ୍ୟ ନାରାୟଣ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର। ଏ ସର୍ବଲୋକୈକନାଥ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବାପା, ଇଏ ଏମିତିଆ ସେମିତିଆ ପାଲା ନୁହଁ, ଭଉଣୀର ମୋର ପାଲା।
ହଁ,
ଏରେ ଘରେ ସିନା ଭଉଣୀ, ଆଉ ତ ଏଠି ତ ଭଉଣୀ ନୁହଁ। ତେଣୁ ଆରମ୍ଭ ହଉଛି ଏଇଠୁ ଆରମ୍ଭ, ଝଗଡ଼ାର ଆରମ୍ଭ, କଳିର ଆରମ୍ଭ, ଲଢ଼େଇର ଆରମ୍ଭ ଧନରେ।
ଆଚ୍ଛା, ହଉ ଆଜ୍ଞା।
ତେଣୁ ଗୋଟିଏ କଥା ହେଲା କ'ଣ ନା, ଏ ଗନ୍ତବ୍ୟ ପଥରେ ଆଗେଇ ଗଲା ବେଳେ ଆଜିର ଯୋଉ ଶୁଭ ଦିନରେ ଆମ୍ଭେମାନେ ଏଠି ଶୁଭାରମ୍ଭ କରିଛେ, ଆଜି ଯୋଉ ଭାଇ ଭଉଣୀମାନଙ୍କର ଆଶିଷ ଆଶୀର୍ବାଦକୁ ମଉଳି ମଣ୍ଡନ କରି, ଜଜ ମହୋଦୟଙ୍କ ଆଶୀର୍ବାଦକୁ ମଉଳି ମଣ୍ଡନ କରି, ଆଜି ଗୁରୁଙ୍କର ଚରଣାର ବିନ୍ଦରେ ଅନନ୍ତ ଭକ୍ତିପ୍ଳୁତ ପ୍ରଣାମଟିଏ ଦେଲାବେଳେ ମନେ ପଡ଼ିଯାଏ ଗୋଟିଏ କଥା।
କ'ଣ? ହଁ, ଆଚ୍ଛା ଆଜ୍ଞା, ହଁ, କ'ଣ କଥା?
ଧନରେ, ଓଡ଼ିଆ ଭାଗବତ।
ଆଜ୍ଞା। ବାସ୍।
ଧନ, ମୋ ଧନ, ଓଡ଼ିଆ ଭାଗବତର ଗୋଟିଏ କଥା।
ଆଜ୍ଞା, ଗୋଟାଏ ପଦ କେମିତି ଆସୁ?
ଆଁ, ଇଏ ଟେକି ଧଇଲା ପଦମାଳ, ଆଉ ଡାକିଲା ରଖ ଆଦି ମୂଳ।
ହଁ, ଆସୁ। ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ବାପା, ଏଇ କଥାକୁ ଆଗେଇ ନେଲା ବେଳେ ଇଏ ବ୍ୟାସଦେବ ଆଉ ଗୋଟିଏ କଥା କହିଲେ।
ଆଜ୍ଞା, ଆଉ ଗୋଟିଏ।
କହିଲେ ଗଜମକ୍ଷଂଗ୍ରହ ଛେଦମ ସୁଧା ଦେବମ ଦୟମ ତଥା ଇଏ ମୋହିନୀ ହର ବ୍ରହ୍ମଣ୍ୟଂ ଭଗବାନ ଭ ନମସ୍ତୁତେ।
ରହରେ ଧନ।
ବାପା, ତେଣୁ ଭଗବାନ ଏମିତିଆ କଥା କରିଛନ୍ତି, ଇଏ ଜନତା ନାରାୟଣଙ୍କ ମଧ୍ୟରେ କେମିତି ଆଲୋକପାତ କରୁଛି, କେମିତି ଆଲୋଡ଼ନ ସୃଷ୍ଟି କରୁଛି, ମୋ ଧନ ଶୁଣୁ।
ହଁ ଆଜ୍ଞା।
ଗଜ ମୋକ୍ଷ ଗ୍ରାହ ଛେଦ ସୁଧା ଦେବ ଦୟମ ତଥା।
ଆଚ୍ଛା,
ଗଜକୁ ଉଦ୍ଧାର କଲେ, ଗ୍ରାହକୁ ଛେଦନ କଲେ, ଭଗବାନ ନାରୀ ବେଶ ହେଇ ସୁଧା ବଣ୍ଟନ କଲେ।
ବାସ୍। ହଁ
ବାପାରେ, ଏମନ୍ତ କୀର୍ତ୍ତିକଳାପ କରୁଥିବା ଯୋଉ କାଳିଆ ଠାକୁର, କାଳିଆ ସାଆନ୍ତ, ଏ ଜଗତର ହୃଦୟରେ ଯିଏ ବିଦ୍ୟମାନ ଅଛନ୍ତି, ପତ୍ରେ ପତ୍ରେ ଛତ୍ରେ ଛତ୍ରେ ଯାହାଙ୍କର ବିଦ୍ୟମାନ ମୋ ଧନ, ସେଇ ପ୍ରଭୁ ସତ୍ୟନାରାୟଣ, ସେଇ ଜଗଦୀଶ୍ୱର ଜଗନ୍ନାଥ ଆଜି ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦର୍ଶନ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ଉଭୟ ଲଢେଇ ପାଲା କରୁଥିବା ଭଉଣୀମାନଙ୍କର, ଭାଇମାନଙ୍କର, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ ପରିବାର ବର୍ଗଙ୍କର, ସମସ୍ତ ବନ୍ଧୁବର୍ଗଙ୍କର ସେଇ ସତ୍ୟ ନାରାୟଣ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ।
ହଁ, ଆଚ୍ଛା, ଆଜ୍ଞା ଆଜ୍ଞା, ହଁ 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 ହଁ, ଆଚ୍ଛା, ହଁ ହଁ, ବା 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 ବା, ହଁ,
ସେ ପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତଙ୍କର ମନ ପ୍ରାଣ ଥାଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା,
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲା।
ବାପା,
ଆଜ୍ଞା।
ଏ କଥା କାହିଁକି କହିଲି?
କାହିଁକି?
ଆଉ ଇଏ ପ୍ରଭୁଙ୍କର କାମ କ'ଣ, ଇଏ ପ୍ରଭୁ କରନ୍ତି କ'ଣ, ଇଏ ଥାଆନ୍ତି କୋଉଠି, ଆଙ୍କର କାମ କ'ଣ, ଏଇ କଥା ଉପରେ ଚାରି କଥା।
ହଁ ଆଜ୍ଞା।
ଦେଖିବା, ଆସୁ ପଦ।
ହେଁ ଧନରେ,
ଆଜ୍ଞା।
ଇଏ ବୃହତ ଭାନୁ ଭାନୁ ଭାନୁ, ବୃହତ ଭାନୁ ଭାନୁ ଭାନୁ, ଇଏ ପ୍ରଭାତାପ ନାହିଁ।
ଭାନୁ ଭାନୁ।
ଦ୍ରୁତ ମାଳ ମାଳ ମାଳତୀ ଲତା ଯହି। ଧନରେ, ପ୍ରଥମ କଥା ହେଲା ଇଏ ଜଙ୍ଗଲର କଥା, ବନର କଥା, ବନ ବିହାରୀଙ୍କ କଥା।
ଆଜ୍ଞା। ଆଚ୍ଛା, ବାସ୍। ଆଚ୍ଛା, ହଁ
ଇଏ ବନ ବିହାରୀଙ୍କର କାମ କ'ଣ ଇଏ ଜଙ୍ଗଲରେ? ଆଁ, ଆଙ୍କ ନାଁ ବନ ବିହାରୀ କାହିଁକି?
ହଁ
ଏ ଜଙ୍ଗଲରେ କାହିଁକି ରୁହନ୍ତି, କେତେବେଳେ ରୁହନ୍ତି, କାହା ପାଖରେ ରୁହନ୍ତି, କ'ଣ କରନ୍ତି, ଆଙ୍କର ଢଙ୍ଗ ରଙ୍ଗ କ'ଣ ଟିକେ ଜାଣିବା।
ହଁ,
ଆଁ
ଦେଖରେ ପୁଅ,
ହଁ,
ଗୋଟେ ପାଲା ଆଉ।
ଗୋବର ଗୋଟେଇଲେ କହିଲେନି।
ଆଉ
ବାପାରେ,
ଆଜ୍ଞା।
ଆଜ୍ଞା,
ତେଣୁ କାମଟା କ'ଣ ନା ଜଙ୍ଗଲ କଥା।
ଆଚ୍ଛା,
ଜଙ୍ଗଲ କଥା ଆମେ କାହିଁ କହିବା? ଆମେ ତ ପାଲାବାଲା, ପାଲା ଗାଇବା ଆମର ଧର୍ମ, ଆମର ପେସା ବୃତ୍ତି।
ହଁ, ବାସ୍, ହଁ,
ଆମେ କାହିଁକି ଜଙ୍ଗଲ କଥା କହିବା ବାପା?
କାହିଁକି ବନ କଥା କହୁନାହାନ୍ତି?
ହେଁ ଧନ, ଗୋଟିଏ ସୁନ୍ଦର କଥା ମନେ ପଡ଼ିଯାଏ,
ଆଚ୍ଛା, ଦେଖିବା କ'ଣ ସେ ସୁନ୍ଦର କଥା।
ପାଣ୍ଡବମାନଙ୍କର କଥା ଧନରେ, ହସ୍ତିନାପୁରର କଥା,
ହଁ ଆଜ୍ଞା,
ହଁ,
ଆଚ୍ଛା,
ହସ୍ତିନା ନଗରର କଥା।
ହଁ ହଁ,
ହେଁ, ତେଣୁ ହସ୍ତିନାପୁର କ'ଣ, ହସ୍ତିନାପୁର କୋଉଠି,
ଆଚ୍ଛା,
କୋଉଠି?
ଇଏ ହସ୍ତିନାପୁରରେ କ'ଣ ହଉଥିଲା, ଏଇ ଆରି ଉପରେ ଚାରି କଥା।
ହଁ
ହଉ, ଆଚ୍ଛା।
ଧନ ମୋର ହେଲେ ଗୋଚର ନାହିଁ ଯହିଁରେ,
ଆରେ ଗୋଚର ନାହିଁ ଯହିଁରେ,
ଇଏ ଚଉର ଶବ୍ଦ ଶ୍ରୁତିରେ,
ଆରେ ଚଉର ଶବ୍ଦ ଶ୍ରୁତିରେ,
ଇଏ ଗୋଚର ଅଛି ଚଉର ଶବ୍ଦ ଶ୍ରୁତିରେ,
ଆରେ ଶବ୍ଦ ସିଦ୍ଧିରେ ରେ ଭଲା ଶବ୍ଦ ଶ୍ରୁତିରେ,
ଗୋଚର ଅଛି ଚଉର ଶବ୍ଦ ଶ୍ରୁତିରେ, ଗୋଚର ନାହିଁ ଯହିଁରେ ଚଉର ଶବ୍ଦ ଶ୍ରୁତିରେ।
ଶ୍ରୁତିରେ। ଆଚ୍ଛା ଆଚ୍ଛା,
ଗୋଚର ଅଛି ପୁଣି ଗୋଚର ନାହିଁ।
ନାହିଁ, ଆଶ୍ଚର୍ଯ୍ୟ କଥା।
କହିଲେ ଗୋଟିଏ ବି ଟପି ନାହିଁ,
ଆରେ ଗୋଟିଏ ବି ଟପି ନାହିଁ,
ଏ ବହୁ ବି ଟପିରେ ସହି,
ଆରେ ବହୁ ବିଟପିରେ ସହି,
ଇଏ ମଧୁପହୀନ ମଧୁପ ଛନ୍ତି ଯହିଁରେ,
ଆରେ ମଧୁ କହିଲା ମଧୁପ ଜହିରେ,
ଇଏ ଗଣିକାରେ ଲମ୍ପଟ ନାହିଁ,
ଆହ ଗଣିକାରେ ଲମ୍ପଟ ନାହିଁ,
ଇଏ ଗଣିକାରେ
ଲମ୍ପଟ ନାହିଁ, ଆରେ ଗଣିକାରେ ଲମ୍ପଟ ନାହିଁ।
ଇଏ ଗଣିକା ଶିର ମଣ୍ଡନ କରନ୍ତି। ବାପା, ପ୍ରଥମତଃ ହସ୍ତିନା କଥା, ଦ୍ୱିତୀୟତଃ ଜଜ୍ ମହୋଦୟ ବସିଛନ୍ତି ଏ ଜଙ୍ଗଲ କଥା।
ଆଜ୍ଞା, ହଁ,
ଜଙ୍ଗଲ କଥା ପାଖରେ ହସ୍ତିନା କଥା କାହିଁକି କହିଲି?
ସେଇ କଥା ବାୟାଣୀ,
ତେଣୁ ନିଶ୍ଚିତ ଭୁଲ କଥା।
ଆପଣଙ୍କ ମୁଣ୍ଡ ଖରାପ ହେଇଛି ବୋଧେ।
ଜଜ୍ ହଁ, ମୁଣ୍ଡ ଖରାପ ନିଶ୍ଚିତ। ମୋ ବାପାଙ୍କ ପାଖରେ ଠିଆ ହେଇଛି, ମୋ ଗୁରୁଙ୍କ ପାଖରେ ଠିଆ ହେଇଛି, ତାଙ୍କର ଆଶିଷ ଆଶୀର୍ବାଦ ମୋତେ ଯାହା ପ୍ରେରଣା ଦେଉଛି ମୁଁ ସେଇଆ କରୁଛି।
ହଁ ହଁ
ବାପାରେ, ମୋ ଗୁରୁ ମହୋଦୟ ମୋ ଆଗରେ ଅଛନ୍ତି।
ହଁ,
ଧନମାଳି, ମୋର ଗୋଟିଏ କଥା,
ଆଜ୍ଞା।
ଆପଣ ଡରୁଛନ୍ତି ବୋଧେ।
ନିଶ୍ଚିତ କଥା, ବାପା ଆଗରେ ପିଲା ସବୁବେଳେ ଡରେ।
ହଁ, ନିଶ୍ଚୟ କଥା। ଆଉ ଆଜ୍ଞା
ଧନରେ ଗୋଟେ କଥା କ'ଣ ହେଇଛି ନା, ପ୍ରଥମ କଥା ହେଲା ହସ୍ତିନା ନଗର।
କ'ଣ? ଆଚ୍ଛା,
ଇଏ ହସ୍ତିନା ନଗରଟା କ'ଣ, କେମିତିଆ ନଗର ଇଏ?
ବାସ୍,
ଗୋଚର ଅଛି ଯହିଁରେ ଚଉର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଏ ଜାଗାରେ, ମାନେ ଶୁଣା ଅଛି ଏ ଜାଗାରେ କାଳେ ଚୋର ମାନେ ଅଛନ୍ତି।
ହଁ,
ଇଏ ଗୋଚର ନାହିଁ ଚଉର ଶବ୍ଦ ଶ୍ରୁତିରେ, ଇଏ ଗାଁରେ ଗୋଟିଏ, ଇଏ ରାଜ୍ୟରେ ଗୋଟିଏ ଚୋର ନାହାନ୍ତି।
ଚୋର ନାହାନ୍ତି,
ବାପାରେ, ଚୋର ଅଛନ୍ତି ପୁଣି ଚୋର ନାହାନ୍ତି।
ଆଶ୍ଚର୍ଯ୍ୟ କଥା ଭାଇ ଆଣି, ଆଉ ମୁଣ୍ଡ ଖରାପ ହେଇଗଲାଣି।
ହଁ ଧନ, ଗଣିକାରେ ଲମ୍ପଟ ନାହିଁ, ଗଣିକା ଶିରମଣ୍ଡନ କରନ୍ତି ଜୟ।
ଆଚ୍ଛା ଆଜ୍ଞା,
ଧନ, ଏଠି ଗଣିକା ନାହାନ୍ତି ପୁଣି ଗଣିକା ଅଛନ୍ତି।
ହଁ, ଅଛନ୍ତି,
ଏଠି ଚୋର ନାହାନ୍ତି ପୁଣି ଚୋର ଅଛନ୍ତି।
କି ଆଶ୍ଚର୍ଯ୍ୟ କଥା।
ଧନ, ଏମିତିଆ ରାଜ୍ୟ କୋଉଠି ଦେଖିଛ? ତେଣୁ ରଘୁବଂଶରେ କାଳିଦାସ ଗୋଟିଏ କଥା କହନ୍ତି, କହିଲେ ମୌଳି ଭାତି ରତ୍ନ କୁମ୍ଭେନ ଯସ୍ୟ କୁମ୍ଭଙ୍ଗ ତଥା ଦଣ୍ଡେନ ନୀଳମଣେ, ଇଏ ଦଣ୍ଡଙ୍ଗ ପତାକା ଡୀୟମାନ ୟା ଚଳିତ ରାହୁ ରସବଲ୍ଲଭ ଲଢ଼େଇ।
କଣ?
ଆଜ୍ଞା, ଚୋର ଅଛନ୍ତି, ଚୋର ନାହାନ୍ତି।
ହୁଁ, ଆଚ୍ଛା, ପଦେ ପଦେ କଥା। ହଁ
ତେଣୁ ମୌଳି ଭାତି ରତ୍ନ କୁମ୍ଭେନ ଯଶୀୟ କୁମ୍ଭଙ୍ଗ ତଥା ଦଣ୍ଡେନ ନୀଳମଣେ,
ଆଜ୍ଞା ଆଜ୍ଞା,
ଇଏ ଏମିତିଆ ସୁବର୍ଣ୍ଣମୟ ରାଜ୍ୟ, ଇଏ ରାଜ୍ୟର ଶୀର୍ଷରେ ସମସ୍ତଙ୍କର ଘର ବା ସମସ୍ତଙ୍କର ଉଆସର ଶୀର୍ଷ ଭାଗରେ ବା ଉପର ଦେଶରେ ସମସ୍ତଙ୍କ ଶୀର୍ଷ ଘରର ଶୀର୍ଷରେ ରତ୍ନ କୁମ୍ଭମାନ ଶୋଭା ପାଉଛି।
ହଁ, ଆଚ୍ଛା, ହଁ,
ମଉଳି ଭାତି ରତ୍ନ କୁମ୍ଭେନ ଯଶୀୟ, ମଉଳି କହିଲେ ଶୀର୍ଷ ଭାଗ ଧନ, ଘରର ଶୀର୍ଷ ଭାଗରେ।
ଠିକ କଥା। ଆଉ ହୁଁ ହୁଁ ଶେଷରେ ହୁଁ,
ହଁ, ରତ୍ନ କୁମ୍ଭେନ ଯଶୀୟ, ଯା ଯୋଉ ନଗରର ଶୀର୍ଷ ଭାଗରେ, ନଗରର ଶୀର୍ଷ ଭାଗରେ ବା ଘରମାନଙ୍କର ଶୀର୍ଷ ଭାଗରେ ରତ୍ନ କୁମ୍ଭ ଗୁଡ଼ିକ ଶୋଭା ପାଉଛି।
ହଁ,
ମଉଳି ଭାତି ରତ୍ନ କୁମ୍ଭେନ ଯଶୀୟ।
ଆଚ୍ଛା ଆଚ୍ଛା, ବାସ୍।
ଖାଲି କ'ଣ ରତ୍ନ କୁମ୍ଭ ଅଛି କିରେ?
ଆଉ କଣ?
ରତ୍ନ କୁମ୍ଭ ଆଜ୍ଞା ଖାଲି ନାହିଁ।
ଆଉ କଣ?
କୁମ୍ଭେନ ତଥା ଦଣ୍ଡେନ ନୀଳମଣି, ଇଏ କୁମ୍ଭ ନିକଟରେ ଇନ୍ଦ୍ର ନୀଳମଣିର ଦଣ୍ଡ ଶୋଭା ପାଉଛି।
ଏ ହେ, ହଁ, ଆଚ୍ଛା,
ତେଣୁ ଇନ୍ଦ୍ର ନୀଳମଣିର ଦଣ୍ଡ ଯେତେବେଳେ ବାପା ଶୋଭା ପାଉଛି, ଖାଲି ଦଣ୍ଡ ନୁହେଁ, ଇଏ ଦଣ୍ଡର ଶୀର୍ଷରେ ଆଜ୍ଞା ଦଣ୍ଡେନ ପତାକା ଡୀୟମାନୟା, ଦଣ୍ଡର ଶୀର୍ଷରେ ପତାକାଟି ଫର ଫର ହେଇ ଉଡୁଛି।
ବାସ୍, ଆଜ୍ଞା, ଏ ହେ,
ଧନରେ ଇଏ ପତାକାଟା ଯେତେବେଳେ ଫର ଫର ହେଇ ଉଡୁଛି,
ଆଜ୍ଞା, ହଁ ହଁ,
ଆଜ୍ଞା ଆଜ୍ଞା।
ଦେଖାଯାଉଛି କେମିତି?
କେମିତି ଦେଖାଯାଉଥିବ ଗୋଟେ ପ୍ରକାର ଆଉ।
ଇଏ ଯେଉଁ କୋଠା ଘର ଗୁଡ଼ିକ ତା ଉପରେ ରତ୍ନକୁମ୍ଭ, ରତ୍ନକୁମ୍ଭ ନିକଟରେ ଇନ୍ଦ୍ର ନୀଳମଣି ଦଣ୍ଡ, ଦଣ୍ଡର ଶୀର୍ଷ ଭାଗରେ ପତାକା।
ଆଜ୍ଞା,
ସମ୍ପୂର୍ଣ୍ଣ ଏ କେମିତି ଦେଖାଯାଉଛି ନା? ପୁଣି କାଳିଦାସ ଆଉ ଗୋଟିଏ କଥା କହିଲେ, କହିଲେ ଚଳିତ ରାହୁ ରସବଲ୍ଲଭ ଲୋଳେଇ, ରାହୁ ଗ୍ରହ ପ୍ରାସାଦର ଶୀର୍ଷରେ ବସି ସତେ କଣ ଆଉ ଜିହ୍ୱା ଚାଳନା କରୁଛି କିରେ?
ହଁ ଆଜ୍ଞା।
ଏଇଭଳିଆ ହସ୍ତିନା ନଗର।
ଆଜ୍ଞା।
ଆଚ୍ଛା,
ଆଉ ଗୋଟିଏ କଥା କଣ ହେଇଛି ନା, ଗୋଚର ଅଛି ଯହିଁରେ
କଣ?
ହଁ, ବାସ୍,
ଚୌର ଶବ୍ଦ ଶ୍ରୁତିରେ, ଗୋଚର ନାହିଁ ଚୌର ଶବ୍ଦ ଶ୍ରୁତିରେ।
ଆଚ୍ଛା,
ହଁ
ବାପା, ତେଣୁ ଏ କଥା ମୋ ଜଜ୍ ସାହେବ କହିବେ, କାହିଁକି କହିଲାନି?
ହଁ ହଁ,
ପ୍ରଶ୍ନ କହିଦବା, ଆଉ ଟିକେ ଆଗକୁ ଗଲେ କହିଦବା।
ହଉ ହଉ, ହଁ
ତେଣୁ ଘଟଣା ହେଇଛି କଣ ନା, ଗୋଚର ଅଛି ଯହିଁରେ ଚୌର ଶବ୍ଦ ଶ୍ରୁତିରେ।
ହଁ ହଁ
ତେଣୁ ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଚତୁର୍ବେଦ ବିଶାରଦ ବ୍ୟକ୍ତି ବିଶେଷ ମାନେ ଇଏ ରାଜ୍ୟରେ ବାସ କରନ୍ତି।
ହଁ ହଁ,
ଧନରେ
ଆଜ୍ଞା।
ଆଜ୍ଞା,
ଚୌର କହିଲେ ଚୋର, ଏ ରାଜ୍ୟରେ ଚୋରି ହୁଏ ନା, ଚୋର ନାହାନ୍ତି ଏଠି
ଚୋର ନାହାନ୍ତି।
ଦେଖୁଛ,
ଧନ।
ଆଜ୍ଞା।
ତେଣୁ ଏ ହସ୍ତିନା ନଗରରେ ପଶା ଖେଳରେ ପାଣ୍ଡବମାନେ ହାରିଯାଇ ଆଜି ଜଙ୍ଗଲ ଭିତରେ ନିବାସ କରୁଛନ୍ତି।
ଆଚ୍ଛା, ହଁ ହଁ, ଆଜ୍ଞା,
ଧନରେ ଜଙ୍ଗଲରେ ଯେତେବେଳେ ନିବାସ କରୁଛନ୍ତି, ଧନ ମୋର, ଏଇ ସମୟରେ ହେଇଛି କ'ଣ
ଆଜ୍ଞା। କଣ?
କଣ?
ନା, ପାଣ୍ଡବମାନେ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଅନ୍ୟତ୍ର ଯାଇଛନ୍ତି ଜଙ୍ଗଲ ଭିତରକୁ।
ଆଚ୍ଛା,
ପ୍ରଭାତର ସମୟ, ମା ଦ୍ରୌପଦୀ ଯାଇଛନ୍ତି କୌଶିକୀ ନଦୀରେ ସ୍ନାନ କରିବା ପାଇଁ।
ହଁ, ବାସ୍,
ଏଇ କୌଶିକୀ ନଦୀରେ ସ୍ନାନ କରିଲା ବେଳେ ଧନରେ ହେଲା କ'ଣ,
ହଁ, କଣ?
ଜଣେ ବୃଦ୍ଧ ବ୍ରାହ୍ମଣଙ୍କର ଦର୍ଶନ। ଦ୍ରୌପଦୀ ଉଠି ଜଣେ ଯେତେବେଳେ ସ୍ନାନ କରି ଉଠୁଛନ୍ତି କୌଶିକୀ ନଦୀରୁ, ସେଇ ସମୟରେ ଜଣେ ବ୍ରାହ୍ମଣଙ୍କୁ ଦର୍ଶନ କଲେ।
ଆଚ୍ଛା, ହଁ, ଦେଖ,
ଦେଖିଦେଲେ ଜଣେ ବ୍ରାହ୍ମଣ ଦର୍ଶନ କଲେ, କହିଲେ ଆଜି ବୋଧେ ମୋର ବହୁତ ବଡ଼ ଭାଗ୍ୟ, ତେଣୁ ଏତେ ବଡ଼ ଦର୍ଶନଟିଏ କଲେଣି।
ହଁ ହଁ ହଁ,
ଏ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
ଆସନେ ବସାଇଲେ ନେଇ।
ବାପା, ପବିତ୍ର ଜଳ, ମୋ ଜଜ ମହୋଦୟ ବସିଛନ୍ତି, ପଚାରିବେ ମା ପବିତ୍ର ଜଳ କଣ କୌଶିକୀ ନଦୀରୁ ପାଣି ଆଣି ଧୋଇଦେଲେ କି?
ଆଜ୍ଞା।
ହଁ ହଁ,
ନାଇଁ।
ଇଏ ନୟନୁ ଅଶ୍ରୁ ବହି ଯାଇ ତାହାକୁ ଗଙ୍ଗା ଜଳ କହି।
ତାହାକୁ ଗଙ୍ଗା ଜଳ କହି, ତାହାକୁ
ଗଙ୍ଗା ଜଳ
କହି।
ଆତୁର ପ୍ରାଣରେ ଦ୍ରୌପଦୀ ଯେତେବେଳେ ଦେଖି ଦେଇଛନ୍ତି, ବ୍ରାହ୍ମଣ ଦର୍ଶନ କରିଛନ୍ତି, ଉପବାସ ବ୍ରତଙ୍ଗ ଚୈବ ସ୍ନାନ ତୀର୍ଥ ଜପ ତପಂ ବିପ୍ର ସମ୍ପାଦିତ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱତତ ଫଳಂ।
ଆଜ୍ଞା।
ତେଣୁ ବ୍ରାହ୍ମଣ ଦର୍ଶନ କଲେ କ'ଣ ହୁଏ, ମୋ ଭଉଣୀ ଆସିଲେ ଟିକେ କହିବେ।
ହଁ, ଆଚ୍ଛା,
ମୋ ଭଉଣୀଙ୍କ ପାଇଁ ଏତିକ କଥା ରଖିଲି, ବ୍ରାହ୍ମଣ ଦର୍ଶନ କ'ଣ ଆଉ କେତେବେଳେ।
ବାସ୍,
ପୁଣି କହିଦେବେ ଆପଣ ବ୍ରାହ୍ମଣଙ୍କୁ, ସିଏ ବ୍ରାହ୍ମଣ ଛାଡ଼ିବେ କି କହିଦେବେ ନା।
ତେଣୁ ଯେତେବେଳେ ଦ୍ରୌପଦୀ ବ୍ରାହ୍ମଣଙ୍କ ସହ ଆସି ପହଞ୍ଚି ଯାଇଛନ୍ତି,
ହଁ,
ହଁ,
କୁଟୀରକୁ ଡାକି ଆଣିଛନ୍ତି, ବ୍ରାହ୍ମଣଙ୍କୁ କହିଛନ୍ତି, ହେ ମହୋଦୟ, ଥରେ ମାତ୍ର ମୋ କୁଟୀର ଦରବାଜାରେ ବା ଦୁଆରରେ ଟିକେ ପାଦ ପଡ଼ିଗଲେ ମୋ କୁଟୀର ପବିତ୍ର ହେଇଯିବ, ମୁଁ ପବିତ୍ର ହେଇଯିବି, ମୋ ସ୍ୱାମୀମାନେ ପବିତ୍ର ହେଇଯିବେ।
ଆହା, ଆଚ୍ଛା,
ବାପରେ, ଦ୍ରୌପଦୀ ଯେତେବେଳେ ନେଇ ଆସି ପାଦ ପ୍ରକ୍ଷାଳନ କରି ଆସନରେ ବସେଇ ଦେଇ ନିଜର କୁଶଳ କଥା ପଚାରିଛନ୍ତି,
ଆଜ୍ଞା,
ହଁ ହଁ
ସେଇ ସମୟରେ ଆଜ୍ଞା ଦ୍ରୌପଦୀଙ୍କି ବ୍ରାହ୍ମଣ କହୁଛନ୍ତି, କହିଲେ, ମା, ମୁଁ ତତେ ଆଶୀର୍ବାଦ ନ ଦବାର କଥା, ଆଉ ତୁ ପ୍ରଣାମ ହେଇ ବାର ବାର ମତେ ଗୋଟିଏ କଥା ଯୋଉ ପଚାରୁଛୁ, ମୁଁ କିଛି କହିପାରୁନି।
ହଁ, ଆଚ୍ଛା, ହଁ, ପଚାରିବି ତ ଆଉ ନାଇଁ।
କାହିଁକି କହିପାରୁନି? ନା, ଏଇ 7 ଦିନ ଭିତରେ ତୋର ବହୁତ ବଡ଼ ଦଣ୍ଡ ଅଛି, ତୋର ଶଙ୍ଖା ସିନ୍ଦୁରର ବିଯୋଗ ଦଶା ତୋ ପାଇଁ ଅଛି।
କାହିଁକି? ହଁ, ଆପଣ କହୁଛନ୍ତି?
ଦ୍ରୌପଦୀଙ୍କ ମୁଣ୍ଡରେ ଆଜ୍ଞା ବଜ୍ରପାତ ହେଲା।
ଏହେ,
ଚିନ୍ତା କଲେ, ହେ ବ୍ରାହ୍ମଣ, ହେ ବିପ୍ର, ହେ ସାଧୁ, ଆପଣ ମତେ କି ଉତ୍ତର ଦେଲେ, ୟା ପାଇଁ ପ୍ରତିକାର କ'ଣ କହିଲେ ମୁଁ ପହଞ୍ଚିବି, ମୋର ପ୍ରତିକାର କରିବା ପାଇଁ ମୁଁ ବାଟ କରିବି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ
ସେଇଠି ବ୍ରାହ୍ମଣ ଆଜ୍ଞା କହିଦେଲେ, କହିଲେ, ଶୁଣ ଦ୍ରୌପଦୀ ମୋ ଉତ୍ତର, ନୀଳ ପଦ୍ମ ଯେ ସେ ସତ୍ୱର, ନୀଳ ପଦ୍ମ ଯେ ସେ ସତ୍ୱର।
ହଁ ହଁ, ନୀଳ ପଦ୍ମ ଯେ ସେ
ତେଣୁ ଦ୍ରୌପଦୀଙ୍କି ଯେତେବେଳେ ବ୍ରାହ୍ମଣ କହିଦିଅନ୍ତି, ବ୍ରାହ୍ମଣ କହିଲେ, ମା, ଇଏ 7 ଦିନ ଭିତରେ
ହଁ, ଆଜ୍ଞା,
ହଁ,
ନୀଳପଦ୍ମ ଯଦି ଆଣି ବନଦେବୀଙ୍କି ପୂଜା କରିବୁ, ସିଏ ତୋର ଅଭୀଷ୍ଟ ପୂର୍ଣ୍ଣ କରିବେ, ତୋ ସ୍ୱାମୀମାନଙ୍କୁ ତୋ ଶଙ୍ଖା ସିନ୍ଦୁରକୁ ତତେ ଫେରେଇ ଦେବେ।
ଆଜ୍ଞା, ଆଚ୍ଛା, ମା,
ତେଣୁ ଏଇଠି ଆଜ୍ଞା ବନଦେବୀଙ୍କ ପାଖକୁ
ଆଜ୍ଞା।
ହଁ,
ଯେତେବେଳେ ଫୁଲ ଆଣିବା ପାଇଁ ବା ନୀଳପଦ୍ମ ଆଣିବା ପାଇଁ ଦ୍ରୌପଦୀ ଏଇ ପ୍ରୟାସରେ ଅଛନ୍ତି,
ଗଲେ।
ଆଚ୍ଛା,
ପାଣ୍ଡବମାନେ ଫେରିଛନ୍ତି ଆଜ୍ଞା ନିଜର କୁଟୀରକୁ।
ବାସ୍,
ଦ୍ରୌପଦୀର କଥା ଏଇଠି ରଖୁଛି।
ଆଚ୍ଛା, ହଁ।
ତେଣୁ ମୋ ଭଉଣୀ ଆସିଲେ ଏଇଠୁ କହିବେ।
ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ମହିରାବଣ ପ୍ରେତ ଉଦ୍ଧାର ବିଷୟ। ମହିରାବଣ ପ୍ରେତ ଉଦ୍ଧାର ବିଷୟ ବସ୍ତୁକୁ ବଡ଼ ସୁନ୍ଦର ଭାବରେ ପ୍ରାରମ୍ଭ କରିଛନ୍ତି ଆମର ଗାୟିକା ଜ୍ଞାନପ୍ରତିଭା ଲକ୍ଷ୍ମୀପ୍ରିୟା ଦାଶ। ମୁଁ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ହସ୍ତିନା କଟକର ଶୋଭା ବର୍ଣ୍ଣନା କରିବା ସହିତ ପଞ୍ଚୁପାଣ୍ଡବଙ୍କର ବନବାସ କଥାକୁ ଉପଲକ୍ଷ୍ୟ କରିଛନ୍ତି ଏବଂ ବନବାସ କାଳରେ ଦ୍ରୌପଦୀ ସ୍ନାନ କରୁଥିବା ବେଳେ ଦର୍ଶନ କରିଛନ୍ତି ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ। ସେ ବୃଦ୍ଧ ବ୍ରାହ୍ମଣଟି କିଏ? ଏଠି ଗୋଟିଏ ପ୍ରଶ୍ନ ରହିଛି ଯେ ବୃଦ୍ଧ ବ୍ରାହ୍ମଣ ସମ୍ପର୍କରେ। ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ନୀଳପଦ୍ମ ଆଣିଲେ ତୋର ସ୍ୱାମୀମାନେ ମୃତ୍ୟୁଦଣ୍ଡରୁ ସେମାନେ ଉଦ୍ଧାର ପାଇବେ। ଆଗକୁ ବଡ଼ ସୁନ୍ଦର ରୋଚକ ପ୍ରଶ୍ନ ଅଛି, ରୋଚକ କଥା ଅଛି, ସେ କଥା ଗୁଡ଼ିକ ଆମେ ଶୁଣିବା। ଗାୟିକା ଚନ୍ଦ୍ରିକା ବନଲତା ବେହେରା, ମୁଁ ତାଙ୍କୁ ଅନୁରୋଧ କରିବି ଏ ରୋଚକ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟ ସନାତନ ବିଶ୍ୱ ବନ୍ଦନୀୟ ଜଗତ ବ୍ୟାପକ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବାନନ୍ଦ ଏକବାର ହରି ହରି ବୋଲ।
ବାବା।
ବାଦିନୀ ଝଙ୍କଡ଼ବାସିନୀ ବିଶ୍ୱ ବନ୍ଦନିୟା ଆଶିଷ ପ୍ରଦାୟିନୀ ସ୍ନେହ ପ୍ରଦାୟିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହେଇ।
ସତ୍ୟ ନାରାୟଣ ଦେବ ହେ
ଯା ଯା
ଆସ ଆସ ହେ
ବାବା।
ମୋରେ ଦୟା କର।
ବାବା।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାର ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୃତये ନମଃ।
ହଉ ହଉ।
ବାମସ୍ତାମର ସାକ୍ଷସ ଭୁଜଦଣ୍ଡ ସପାତୁ ବହ କ୍ରୀଡ଼ା କନ୍ଦୁକେ ତାଂ ଜେନ ନିତ୍ୟ ଗୋବର୍ଦ୍ଧନଗିରି। ବାବୁରେ, ବଡ଼ ସୌଭାଗ୍ୟର କଥା, ଆନନ୍ଦର କଥା, ଏହି ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଲଢେଇ ପାଲା ମଞ୍ଚରେ ଆଜି ଆମେ ବିଦ୍ୟମାନ।
କୋଉ କଥା? ହଁ ହଁ, ଦେଖ,
ମୋର ବଡ଼ ନାନୀ ଲକ୍ଷ୍ମୀପ୍ରିୟା ଦାଶ ଗାୟିକା ମହୋଦୟା ମୋ ସହିତ ଲଢ଼େଇରେ ଅଛନ୍ତି।
ହଁ,
ଲଢେଇ ଲଢେଇ ଲଢେଇ।
ବଢିଆ କଥା।
ଯାହା ହଉ, ପ୍ରଥମ ଥାକଟି ବା ପ୍ରଥମ ପର୍ଯ୍ୟାୟ ସେ ସମାପନ କରିଛନ୍ତି।
ଆଚ୍ଛା,
ହଁ ହଁ
ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭେମାନେ ଏଠାରେ ଦଣ୍ଡାୟମାନ।
ହଁ ହଁ।
ହଁ ପରା।
ତେଣୁ ଏହି ଆଶିଷବାଚକ ଶ୍ଲୋକ ମାଧ୍ୟମରେ ଆସିଥିବା ଭଗବାନ କୃଷ୍ଣ ଏହି ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ମୋର ଉପସ୍ଥିତିରେ ମୋର ପ୍ରାଙ୍ଗଣରେ ବସିଥିବା ମୋର ବିଚାରକ ମହୋଦୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ତେଣୁ ଏ ସମସ୍ତଙ୍କର ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ଏ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ହୁଁ। ବାବା। ହଁ ଆଜ୍ଞା।
ବୋଲ ସର୍ବାନନ୍ଦ ଏକବାର।
ହରି
ହରି ବୋଲ।
ଯାଉ ଯାଉ।
ପ୍ରାଣ ସଜନିଲ
ଓ
ଲୋ କହିବାକୁ ମାଡ଼େ ଲାଜ
ଲାଜ
ଲାଜ।
ଭାଇ, କାହିଁକି ଲାଜ ମାଡୁଛି?
ସଜନିଲ ଲୋ ଆଖୁ କିଆରିର ବିଲୁଆ ପଶିଛି, ଲୋ ଆଖୁ କିଆରିର ବିଲୁଆ ପଶିଛି।
ଓ ପଶିଛି ପଶିଛି।
ଏ ଧନ ଏ ଗୁଡ଼ ଖାଇବାକୁ ଆଜ,
ହଁ,
ଗୁଡ଼ ଖାଇବାକୁ ଆଜ ପ୍ରାଣ ସଜନିଲ।
ଗୁଡ଼ ଖାଇବାକୁ ଆଜ, ପ୍ରାଣ ସଜନିଲ, ପ୍ରାଣ ସଜନିଲ।
ହଁ,
ଏ ପୁଅ, ଆରେ ଆଖୁ କିଆରିରେ ବିଲୁଆ ଯେଭଳି ପଶେ ଗୁଡ଼ ଖାଇବା ପାଇଁ କି, ଆରେ ଆଖୁ କିଆରିରେ କଣ ଗୁଡ଼ ଥାଏ?
ଆଚ୍ଛା। ଆଜ୍ଞା। ଆଉ
ଆଉ ତାହେଲେ
ବିଲୁଆ କଣ ଆଉ ଏତେ କଥା ଜାଣିଛି ଆଖୁ ରସରୁ ଗୁଡ଼ ତିଆରି ହୁଏ ବୋଲି?
ହଁ ରେ।
ଆରେ ଆରେ,
ମେସିନରେ ସିଏ ଯାଏ, ତା ରସ ବାହାରେ, ରସ ରୋଷେଇ ହୁଏ, ରୋଷେଇ ହେଲା ପରେ ଗୁଡ଼ ବାହାରେ।
ହଁ, ତାକୁ ବାସ୍।
ବିଲୁଆ କିନ୍ତୁ ଏତେ କଥା ଜାଣିନି।
ଓହୋ,
ପଶି ଯାଇଛି ଆଉ।
କିନ୍ତୁ ମୋ କହିବା କଥା, ଆଜି ଆଖୁ କିଆରିରେ ପଶିଲା ଭଳିଆ କାର୍ଯ୍ୟକ୍ରମ ହଉଛି, ଏ ପାଲାର ପରିବେଷଣ ହଉଛି ମୋ ବଡ ନାନୀଙ୍କର।
ହଁ,
ମୋ ଭଉଣୀ
ତୁମେ ଯାହାକୁ କହୁଛ ମୁଁ ଜାଣି ସାରିଲିଣି।
ମାନେ
ତୁମେ ବଡ ନାନୀ କହୁଛ ବିଲୁଆ ଭଳିଆ ଆଖୁ କିଆରିରେ ପଶିଲେ।
ବଡ ନାନୀକୁ ମୁଁ ବିଲୁଆ ଭଳିଆ କହିବି?
ହେଇ ନାଇଁ, ବଡ଼ ନାନୀ ତାକୁ ସେମିତି କଥା କହିବା ଉଚିତ ନୁହେଁ।
ତ ମୋ କହିବା କଥା, ତ ବିଷୟଟା ଯେମିତି ହୁଏ ସେମିତି କର।
ହଁ,
ଏ କଂସାରୀ ଘରର ପାରା ଆଗରେ କୁଲା ଢାଉଁ ଢାଉଁ କଲେ ସେ କଣ ତୁମ କଥା ଶୁଣିବ? ବିଷୟ କେମିତି ହୁଏ ଶୁଣ। ଆରେ କୌଶିକୀ ନଦୀ ତଟରେ ସମୟ ବିତେ କୁଟୀର, ପାଣ୍ଡବ ସମସ୍ତ ଅଛନ୍ତି ଦ୍ରୌପଦୀ ମନ ଭୁଲି ଦୁଃଖ ସଦା ସଦାରେ ସଦା ସର୍ବଦା ସ୍ୱାମୀଙ୍କ ପଦରେ ମତି ରଖିଥାନ୍ତି। ମନ ଭଲେ ସଦା ସମ୍ପଦ, ମନ ଭଲେ ସଦା ସମ୍ପଦ, ଲାଗେ ଆଉ
ସେମିତି ରହିବ।
ବାବୁରେ ଏମିତି ହୁଏ ନା ଆଉ କଣ ସେମିତି ହୁଏ? ସେମିତି ନୁହେଁ।
ତାହେଲେ କେମିତି?
ବିଷୟ କଣ ଆମ ପାଇଁକି ଅଛି ନା ମହିରାବଣ ପ୍ରେତ ଉଦ୍ଧାର।
ଆଜ୍ଞା
ହଁ ହଁ,
ଭଉଣୀ ମୋର ବିଷୟ ନେଇଛନ୍ତି କୋଉ ଯା ନା ପାଣ୍ଡବ ବନବାସରେ ଥିଲେ ନାଇଁ?
କୋଉ ଯାଏ? ହୁଁ,
ହଁ,
ବନବାସରେ ଥାଇ କୌଶିକୀ ନଦୀକି ଗଲେ କିଏ ନା ଦ୍ରୌପଦୀ।
ଦ୍ରୌପଦୀ
ନା ଗାଧଉଥିବା ବେଳେ,
ଆଚ୍ଛା,
ବ୍ରାହ୍ମଣ ଗୋଷେଇ
ସ୍ନାନ କରୁଥିବା ବେଳେ ସେ ବ୍ରାହ୍ମଣକୁ ଦେଖିଲେ ନୁହେଁ?
ଆଉ
ଜଳ ଭିତରେ ଥାଇକିରି ସେ ପବିତ୍ର ଜଳରେ ପାଦ ଧୋଇଦେଲେ ନୁହେଁ? ହଉ ହଉ ହଉ, ତମ କଥା ତମର, ଆମ କଥା ଆମର, ସେଥିରେ ଆମର କଣ ଅଛି?
ଛାଡ଼।
ତାହେଲେ ଶୁଣ,
ପ୍ରଶ୍ନ ଦେଇଛ କଣ ନା ବ୍ରାହ୍ମଣ ଦର୍ଶନ କଲେ କଣ ହୁଏ?
ବ୍ରାହ୍ମଣ। ଆଜ୍ଞା, ହୁଁ
ନାଇଁ, ଠିକ ଅଛି, ଅପେକ୍ଷା କର 10 ମିନିଟ, ପ୍ରଶ୍ନର ଉତ୍ତର ମୁଁ ଯଥାର୍ଥ ଭାବରେ ଦେବି।
ହୁଁ, ହଉ ହଉ,
ହଁ, ବିଷୟ ଥିଲା କୋଉଠି ଧନ?
ହେଇଛି କଣ?
ନା ଦ୍ରୌପଦୀ ବ୍ରାହ୍ମଣକୁ ଦେଖିଛନ୍ତି ନାଇଁ?
ହଁ ହଁ, କଥା ତ ସେଇଠି ଆଉ।
ବ୍ରାହ୍ମଣକୁ ଦେଖିବା ପରେ ଏଇଠୁ ଆଜ୍ଞା ଟିକେ ଆଉ ମୁଁ ନେଇଯାଉଛି ପଛକୁ।
ହଁ, ଶୀଘ୍ର ମାଡ଼ି ଯାଉଛୁ।
ବ୍ରାହ୍ମଣଙ୍କ ରୂପଟା କେମିତି ହେଇଛି?
ଧୀରେ ଧୀରେ
ଆମେ କଣ ଜଣକୁ ଦେଖିଲେ ଆଜ୍ଞା ବ୍ରାହ୍ମଣ ବୋଲି କହିଦବା?
କେମିତି?
ଯିଏ ନାହିଁ ସିଏ ଯଦି ଚିତା ଚନ୍ଦନ ପଇତା ପକେଇଦେବେ, କାଖରେ ଛତା ଚାଲି ମାଡ଼ିକିରି ଚାଲିବା, ଆମେ ତାଙ୍କୁ କଣ ବ୍ରାହ୍ମଣ ବୋଲି କହିବା?
ନାଇଁ ନାଇଁ।
ବ୍ରାହ୍ମଣଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ରୂପଭେକ ଅଛି।
ଆଙ୍କ ରୂପଟା କେମିତି ହେଇଛି ବାବା?
ଯୋଉ ରୂପକୁ ଦେଖିଲେ ଆମେ ଜାଣିପାରିବା ନିଶ୍ଚିନ୍ତ ଭାବରେ ବ୍ରାହ୍ମଣ ଗୋସେଇ।
ବାସ୍,
ତାହେଲେ ସେ ବ୍ରାହ୍ମଣଙ୍କ ରୂପ କେମିତି ହେଇଛି?
ଧୀରେ
ଜାଣିବା ନା ଆଉ।
ଏ ପୁଅ
ଓ
ଧୀରେ।
ଚକ୍ଷିରାଗେ ଅଇଲେ କେଇ
ଆସୁ। ଭୂସୁରା
ଜରା ଦିନ
କଳେ ବର ସେ ଦିନ
ନୂଆ ଖଣା
ହରି ପ୍ରାୟ
ଦିଶେ ଉଦର
ଉଦର ଆହା ଯଷ୍ଟି ପରେ
ରଖି
ମସ୍ତକ ଉଚି ଧରା ସେ ମସ୍ତକ ଉଚି ଧରା ବଳି ହେଉଛି ପିଞ୍ଜରା
ଆକାଶ ହେଉଛି ଗତି ମନ୍ଥର ଦୃଷ୍ଟି ମାତ୍ରେ ନମିଲେ ସତୀ, ଦୃଷ୍ଟି ମାତ୍ରେ ନମିଲେ ସତୀ
ଦୃଷ୍ଟି ହବ କିରେ?
କଲ୍ୟାଣ। ବ୍ରାହ୍ମଣ ଆମେ କାହାକୁ କହିବା? ଭୂସୁର, ଭୂ ବୋଲନ୍ତେ ମର୍ତ୍ତ୍ୟ, ସୁର ବୋଲନ୍ତେ ଦେବତା।
ଆଜ୍ଞା, ବାବା,
ଏ ମର୍ତ୍ତ୍ୟର ଦେବତା ହଉଛନ୍ତି ବ୍ରାହ୍ମଣ, ଯାହାକୁ ଆମେ କହିଥାଏ 36 ଫାଟକ ମଧ୍ୟରେ ଯିଏ କିଏ ହଉଛନ୍ତି ରାଜା, ସେ ହଉଛନ୍ତି ବ୍ରହ୍ମଣ ବା ବ୍ରାହ୍ମଣ ଗୋସେଇଁ।
36 ଫାଟକ। ବାବା, ହଁ
ନାଇଁ ବାବା, ବ୍ରାହ୍ମଣଙ୍କର ଦର୍ଶନ କଲେ ନିଶ୍ଚିନ୍ତ ଭାବରେ ଆମକୁ ପୁଣ୍ୟ ଫଳ ମିଳିଥାଏ।
କଲେ ଶାଳଗ୍ରାମ
ହଁ, ଆପଣମାନେ ଭଲ ଭାବରେ ଆଜ୍ଞା ଜାଣନ୍ତି ଶାଳଗ୍ରାମ ସେ ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ ବିପ୍ରପାଦ ରେଣ ବନ୍ଧୁ ନାନ୍ୟ ବନ୍ଧୁ।
କୋଉ କଥା? ଶ୍ରୀବନ୍ଧୁ ଦଶୀ ବ୍ରତ।
ଶାଳଗ୍ରାମ ସେ ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ ବିପ୍ରପାଦ ରେଣୁ ବନ୍ଧୁ।
ବ୍ରାହ୍ମଣ ହଉଛନ୍ତି ଦେବତୁଲ୍ୟ,
ଦେବତୁଲ୍ୟ,
ବାବା
ଦେବତା ମାନଙ୍କର ସହିତ ସମାନ ସମାନ।
ସମାନ।
ତେଣୁ ଯାହା ହଉ, ଆଜି କୌଶିକୀ ନଦୀରେ ସ୍ନାନାଦି କାର୍ଯ୍ୟ ସମାପନ କରି ମା ପାଞ୍ଚାଳୀ ମା ଦ୍ରୌପଦୀ କୁମ୍ଭ ବୋଲନ୍ତେ ମାଠିଆ ମଧ୍ୟରେ ଜଳ ଧରି ନଦୀ ବନ୍ଧର ଉପରକୁ ଉଠି ଆସିଛନ୍ତି।
ଆଚ୍ଛା,
ଦେଖିଦେଲେ ଆଜି ବ୍ରାହ୍ମଣ ଗୋସେଇକି, କହିଲା ଆହା, ଆଜି ମୋର କେଡ଼େ ବଡ଼ ସୌଭାଗ୍ୟ, କେଡ଼େ ବଡ଼ ପବିତ୍ର ଦିନ।
ଆହା,
ଆଜି ପ୍ରଭାତରୁ ସର୍ବପ୍ରଥମେ ମୁଁ ବ୍ରାହ୍ମଣଙ୍କର ଦର୍ଶନ କଲେଣି।
ଦର୍ଶନ କଲି। ହଁ,
ଦର୍ଶନ କଲି।
ଆଜି ପ୍ରଣାମ କଲେ ମା ଦ୍ରୌପଦୀ।
ବାବା,
ବ୍ରାହ୍ମଣ ଗୋସାଇଁ ଆଜି କିଛି କହିଲେ ନାହିଁ
କାଇଁ
ଆଶୀର୍ବାଦ କଲେନି କାହିଁକି?
ନା। ଆଜି ଦ୍ରୌପଦୀ ପଚାରିଲେ, କହିଲେ ଗୋସାଇଁ,
ହଁ ହଁ,
ହଁ
ଆପଣଙ୍କୁ ପ୍ରଣାମ କରିବାରେ କଣ ମୋର କୋଉଠି କିଛି ତ୍ରୁଟି ରହିଲା?
ନାଇଁ ବା।
ନାଇଁ ନାଇଁ ମା ନାଇଁ।
ତାହେଲେ କାହିଁକି ଆପଣ ମତେ ଆଜି ଆଶୀର୍ବାଦ କଲେ ନାହିଁ?
ଆରେ ମା, କାହିଁକି ଆଶୀର୍ବାଦ କରିବି? ମୁଁ ଯୋଉ ଯେତେ ଦିନର ବ୍ରାହ୍ମଣ, ମୋର ଯେତିକି ସାଧନା,
ହଁ,
ଆଚ୍ଛା,
ଆଶୀର୍ବାଦ ଯାହା କରିବି ତାହା ନିଶ୍ଚିତ ଫଳପ୍ରଦ ହବ ଲୋ ମା।
ହଁ,
କିନ୍ତୁ ମୁଁ ଦେଖୁଛି ତୋ ଜୀବନରେ ଆଗକୁ ମହାବିପଦ, ଘୋର ବିପଦ।
ଏ ହେ,
ଘୋର ବିପଦ।
ଆଉ
ତା ମାନେ ଆପଣ କଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି ଗୋସାଇଁ?
ମୁଁ ମା ତ୍ରିକାଳଦର୍ଶୀ।
ତାହେଲେ କହିଲେ ଆପଣ ମୁଁ କିଏ?
ତୁ ହଉଛୁ ପାଣ୍ଡବ ମାନଙ୍କର ଘରଣୀ ଦ୍ରୌପଦୀ।
ହଁ,
ବ୍ରାହ୍ମଣ ଗୋସାଇଁ ଆଜି କହିଲେ, ଲୋ ଝିଅ, ତୁ ହଉଛୁ ପାଣ୍ଡବ ମାନଙ୍କର ଘରଣୀ ବା ପାଣ୍ଡବ ମାନଙ୍କର ପାଟରାଣୀ ଦ୍ରୌପଦୀ।
ହଁ,
ହେଲେ ଝିଅ ଶୁଣ, ତୋ ପ୍ରତି କି ବିପଦ ଅଛି?
କହୁନାହାନ୍ତି।
ତୁ ଯେତେବେଳେ ଅବିବାହିତ ଥିଲୁ, ସଖୀମାନଙ୍କ ସହିତ ଅନେକ ଥର ଜଙ୍ଗଲକୁ ଯାଇଛୁ।
ହଁ, ଆଚ୍ଛା, ବାବା,
ସେଇ ଜଙ୍ଗଲରେ ବନଦେବୀଙ୍କ ମନ୍ଦିରରେ ତୁ ଶପଥ କରିଥିଲୁ, ଯଦି ମୁଁ ମୋର ଉପଯୁକ୍ତ ସ୍ୱାମୀ ପାଏ ତାହେଲେ ମାଲୋ ମୁଁ ତୁମକୁ 108 ନୀଳପଦ୍ମରେ ପୂଜା ଅର୍ଚ୍ଚନା କରିବି।
ହଁ, ହଁ, ବୋଲୋ
ଏ ଝିଅ, ଏ ପର୍ଯ୍ୟନ୍ତ ତୁ ପାଞ୍ଚ ପାଞ୍ଚଟା ସ୍ୱାମୀ ପାଇଛୁ, ଉପଯୁକ୍ତ ସ୍ୱାମୀ ପାଇ ଖୁସି ଆନନ୍ଦର ସହିତ ଦିନ କାଟୁଛୁ।
ଆଲୋ ଆଲୋ, ହଁ ହଁ,
ତୁ ଦେଇଛୁ
ଧୀରେ।
ନା
ପୂଜା ଦେଇଛୁ ମାଙ୍କର, କିନ୍ତୁ ପୂଜା ଦେଇନୁ।
ନାଇଁ,
ହେଲେ ମନେ ରଖ ଝିଅ, ଏଇ 7 ଦିନ ଭିତରେ ତୁ ଯଦି 108 ନୀଳପଦ୍ମରେ ବନଦେବୀଙ୍କର ପୂଜା ଅର୍ଚ୍ଚନା ନ କରୁ,
କୋଉ କଥା? ହଁ, ବାସ୍,
ତାହେଲେ ନିଶ୍ଚିନ୍ତ ଭାବରେ ସବୁଦିନ ପାଇଁ ତ ମଥାର ସିନ୍ଦୁର ହସ୍ତର ଶଙ୍ଖା ତୁଟିଯିବ।
ଓହୋ,
ଦ୍ରୌପଦୀଙ୍କର ମସ୍ତକରେ ଆଜି ବଜ୍ର ପଡ଼ିଯାଇଛି,
ପଡ଼ିବ ନାହିଁ।
ଧୀରେ ଧୀରେ।
ନୟନରୁ ଧାର ଧାର ଅଶ୍ରୁ ଧାର ଗଡ଼ି ଯାଉଛି।
ଆହା, କୋଉ କଥା?
ବିଚାର କରୁଛନ୍ତି, ଏତେ ଦୁଃଖ କଷ୍ଟ ବିପଦ ସବୁ ଦୂରେଇଲା ପରେ 12 ବର୍ଷ ଗଲୁ ବନବାସ, ଗୋଟିଏ ବର୍ଷ ଗଲୁ ଅଜ୍ଞାତ ବନବାସ, ଏ ଦୁଃଖ ଦୁର୍ଦ୍ଦଶା କଟେଇକିରି ଫେରିଲା ପରେ ପୁଣି ଆଜି ବିପଦ ଉପରେ ବିପଦ, ବୋଝ ଉପରେ ଲଳିତା ବିଡ଼ା କାହିଁକି ଠାକୁରେ ଆଜି?
ହଁ, ପରେ ପରେ, ହଁ, ବାସ୍, ହଁ, କଣ କରୁଛନ୍ତି? ଏ
ଆଚ୍ଛା ଆଚ୍ଛା ଆଚ୍ଛା
ସତରେ ଯଦି ମୋ ମଥାରୁ ସିନ୍ଦୁର ଏ ହସ୍ତରୁ ଦୀପଟ ଶଙ୍ଖା ତୁଟିଯାଏ, ଏ ଦୁନିଆ ବଡ଼ଦାଣ୍ଡ ମତେ କଣ କହିବ?
ଆହା, କଣ କହିବ?
ଏ ପୁଅ, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ପରିପ୍ରକାଶ କରନ୍ତି
ଓ
ଆଚ୍ଛା ଆଚ୍ଛା।
ଚିନ୍ତା ଭୈରବୀ ରାଗ।
ଆଣ, ଟାଣି ଆଣ, ଟାଣି ଆଣ।
କଣ ଆଜି ଦ୍ରୌପଦୀ ଭାବୁଛନ୍ତି?
କଣ?
ଯେଉଁ ଯୁବତୀ
ପାତିଆ ଘରେ ମରେ ଭାଗ୍ୟବତୀ ବୋଇ
ଭାଗ୍ୟ ବୋଲି ତାରେ
ଯୁବତୀ ଆଗେ
ଆଗେ ଯେବେ ପତି,
ଯୁବତୀ ଆଗେ
ଯୁବତୀ ବେପତି
ଦୂଷିତା
ସୀତା।
ସଂସାରେ।
ଲକ୍ଷ୍ୟ ଦେବେ ମୋର ହେ ମୋର ଜ୍ଞାନୀ ଗୁଣୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ନିଶ୍ଚିନ୍ତ ଭାବରେ ସାରା ବିଶ୍ୱବାସୀ ଟିଭି ଚ୍ୟାନେଲ ଆଗରେ ବସିକିରି ଏ ସୁନ୍ଦର ପ୍ରୋଗ୍ରାମଟିକୁ ବା ଏ ବିଷୟଟିକୁ ଅନୁଭବ କରୁଥିବେ।
ହଁ ହଁ, ବାସ୍
ଆପଣମାନେ ଆଜି ବିଚାର କରନ୍ତୁ, ମା ଦ୍ରୌପଦୀ ଭାବୁଛନ୍ତି ସତେ ଯଦି ମୋ ମଥାରୁ ସିନ୍ଦୁର ହସ୍ତରୁ ଶଙ୍ଖା ତୁଟିଯାଏ, ଏ ଦୁନିଆ ବଡ଼ ଦାଣ୍ଡ ମତେ ଗୋଟିଏ କଳଙ୍କିନୀ ବୋଲି କହିବ, ଗୋଟେ ଦୂଷିତା ବୋଲି କହିବ।
ବାସ୍, ହଁ ହଁ,
କିନ୍ତୁ ସତରେ କଣ ମୁଁ କଳଙ୍କିନୀ ହେଇଯିବି?
ତାହେଲେ
ସତରେ କଣ ମୁଁ ଦୂଷିତା ହେଇଯିବି?
କଣ କଲେ?
କିନ୍ତୁ ଯଦି ଏ ଶଙ୍ଖା ସିନ୍ଦୁର ମୋ ହସ୍ତରେ ମୁଁ ନେଇକିରି ଚାଲିଯାଏ, ଏ ଦୁନିଆ ବଡ଼ ଦାଣ୍ଡ ମତେ ଗୋଟିଏ ଭାଗ୍ୟବତୀ ବୋଲି କହିବ।
ବାସ୍,
ଏ କଥାଟାକୁ ମନ ଭିତରେ ବିଚାର କରି ମନ କଥାଟାକୁ ମନରେ ମାରି ମା ଦ୍ରୌପଦୀ ଆଜି କୁଟୀରକୁ ଫେରି ଆସିଲେ।
ହଁ ହଁ,
କୁଟୀରରେ ମନଟାକୁ ମାରି ବସିଥିବା ବେଳେ ଏ ଧନ, ଆରେ ହେଇଛି କଣ?
ବେଳେ ଓ କଣ ହେଇଛି?
ଆରେ ଆଗେ ଧର୍ମ ରାଜା ଜକା
କାଟ ସାରି ଫେରିଲେ କୁଟୀର
ଫେରିଲେ
କୁଟୀର ମଧ୍ୟେ ଭଲା ଫେରିଲେ
ଫେରିଲେ, ଦେଖିଲେ ଦ୍ରୌପଦୀ ଲତକ ଝରାନ୍ତି କି ଲାଗି ମନକୁ ବାଧେ। ସର୍ବପ୍ରଥମେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଫେରି ଆସିଛନ୍ତି ଜଙ୍ଗଲରୁ, ଦେଖିଦେଲେ ମା ଦ୍ରୌପଦୀ ଆଜି ମନ ଦୁଃଖରେ ବସି ଲତକ ଝରଉଛନ୍ତି।
ବାସ୍,
ମନର ଚିନ୍ତାଧାରା, ମନର ଭାବନା ଆଜି ଧର୍ମରାଜଙ୍କର କଣ ନା, ଯେଉଁ ଦ୍ରୌପଦୀ ବା ଯାଜ୍ଞସେନୀ ବା ପାଞ୍ଚାଳୀ ରାଜଉଆସରେ ରହୁଥିଲେ, ଭୋଗ ବିଳାସରେ ଦିନ କାଟୁଥିଲେ, କିନ୍ତୁ ସେ ଆଜି ବଣ ଜଙ୍ଗଲରେ ରହିଛନ୍ତି, ଭୋକ ଉପାସରେ ରହିଛନ୍ତି, ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, କିନ୍ତୁ ବଣ ଜଙ୍ଗଲର ଫଳମୂଳ ଖାଇଛନ୍ତି, ଝରଣାର ଜଳ ପିଇଛନ୍ତି।
କଣ? ହଁ, ବାସ୍ ଆଜ୍ଞା। ହଁ ହଁ, ସମୟ ଭଲେଇ ଆସିଲା। ବାବା ପିଇଛନ୍ତି।
ଏ ଦୁଃଖଟାକୁ ମନ ଭିତରେ ସେ ଆଜି ସହି ନ ପାରି କାନ୍ଦୁଛନ୍ତି।
ଆହା,
ପଚାରିଦେଲେ ଆଜି ଧର୍ମରାଜ ଯୁଧିଷ୍ଠିର, ଦ୍ରୌପଦୀ
କଣ ପଚାରିଲେ?
ହଁ,
ତୁମର କଣ ହେଇଛି, କାହିଁକି ତୁମେ ମନ ଦୁଃଖ କରିଛ?
କାଲି ରାତ୍ରିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ସେ?
ମା ବନଦୁର୍ଗା ମତେ କହିଛନ୍ତି, ଲୋ ଝିଅ, ତୋ ସ୍ୱାମୀମାନଙ୍କ ପ୍ରତି ମହା ବିପଦ ରହିଛି, ଆଉ ଏ 7 ଦିନ ମଧ୍ୟରେ ଯଦି 108 ନୀଳପଦ୍ମରେ ମୋର ପୂଜା ତୁ ନ ଦବୁ, ହୁଏତ ସବୁଦିନ ପାଇଁ ହରେଇ ବସିବୁ ତୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା।
ହଁ, ତାପରେ ନା ଅସମ୍ଭବ।
ମୋର 108 ନୀଳପଦ୍ମ ଦରକାର।
ପଦ୍ମ ତ ପଦ୍ମ, ପୁଣି ନୀଳ ପଦ୍ମ, 108 ନୀଳ ପଦ୍ମ
ହଁ ହଁ,
ଆଉ ହଁ,
7 ଦିନ ଭିତରେ ମୁଁ କଣ କରିବି ଦ୍ରୌପଦୀ, ମୁଁ କୋଉଠୁ ଆଣିବି? ଆମେ ପଛେ 5 ଭାଇ ମରିଗଲେ ମରିଯିବୁ, ଏସବୁ କାର୍ଯ୍ୟ ମୋ ଦ୍ୱାରା ସମାପନ ହେଇପାରିବନି।
ହେଇପାରିବନି ଆଉ।
ଆଉ ତାହେଲେ
ଧର୍ମରାଜ ଯୁଧିଷ୍ଠିର ମା ଦ୍ରୌପଦୀ ମନ ଦୁଃଖର ସହିତ ଆଜ୍ଞା କଥୋପକଥନ ହେଉଥିବା ବେଳେ ଏଣେ ଘଟଣାଟି ହେଇଛି କଣ?
ହଁ, ବାସ୍ ବେଳେ କଣ
ହେଇଛି କଣ?
ଆକାଶ ମାର୍ଗରେ ଦେବର୍ଷି ନାରଦ ମହତି ବୀଣାକୁ ବଜାଇ ବଜାଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଚାଲି ଯାଉଥିଲେ। କେମିତି ଆଜି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଯାଉଥିଲେ?
ଗୋଟାଏ ପଦ, ସମୟ ନାହିଁ, ବାସ୍।
କାହିଁକି ନା ନାରଦ କଣ ଚାହାନ୍ତି? ସବୁବେଳେ କଳି ଲଗେଇବା ପାଇଁ କି ଭଲ ପାଆନ୍ତି।
ହଁ, ଓ
ଏ ପୁଅ, ସେ ସବୁ କଥା ଆଲୋଚନା କରିବା ପାଇଁ କି ସମୟ ନାହିଁ।
ନାଇଁ ପରା।
ଗୋଟିଏ ପଦ ନାରଦ ପ୍ରଭୁଙ୍କର ରୂପ ନାମକୁ ଗାନ କରି କେମିତି ଆସୁଥିଲେ?
ହଁ ହଁ,
ଆପଣ ମାନଙ୍କର କଟକ ଜିଲ୍ଲା ଅଡ଼ଶପୁର ନିକଟସ୍ଥ କେନ୍ଦୁବିଲ ଗ୍ରାମରେ ଦ୍ୱାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବା ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଆଜି କହିଲେ
ବାବା କଣ କହିଲେ?
ଗୋଟାଏ ପଦ
ଗୀତ ଗୋବିନ୍ଦରେ।
ହଁ,
ଧୀରେ।
ଆପଣମାନେ ଭଲ ଭାବରେ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥ ବଡ଼ଦେଉଳର ରତ୍ନ ସିଂହାସନରେ ନିଦ୍ରା ଯିବା ପୂର୍ବରୁ ଦେବଦାସୀ ନୃତ୍ୟ କରନ୍ତି।
ଆଉ
ଗୀତ ଗୋବିନ୍ଦ ଗାନ ହୁଏ, ପ୍ରଭୁ ନାଚ ଦେଖିବେ, ଗୀତ ଶୁଣିବେ,
ହଁ,
ପ୍ରଭୁ ଯାଇ ନିଦ୍ରା, ପ୍ରଭୁ ନିଦ୍ରା ତେଣିକି ଆଉ
ତାପରେ
ଆଉ ସମୟ ନିଅନ୍ତିନି, ଯାଉ।
ନିଦ୍ରା ଯିବେ।
ହଁ ହଁ ହଁ,
ହଉ, ଗୋଟିଏ ପଦ ନାରଦ ଆଉଛନ୍ତି।
ବାବା, ହଁ, ଓ
ଏ ପୁଅ, ଆରେ ଦିନ ମଣି ଶୁଣ କେମିତି ବୋଲା ହୁଏ।
ଆଉ କଣ?
ଆରେ ଦିନ ମଣି
ହରି ଦିନ
ଭବ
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 ଖଣ୍ଡନ।
ମୁନି ଜନ ମାନସ ହଂସ ଜୟ
ଜୟ ଜୟ ଦେବ ହରେ
ଦେବ ହରେ ହରେ ହରେ।
ହରେ ଜୟ ଜୟ ଦେବ ହରେ।
ମୋ ଭଉଣୀ, ମୋର ସମୟ ହେଲା, ମୁଁ ଏଇଠି ରଖିଲି।
ହଁ
ନାରଦ ଆସି ପହଞ୍ଚିଛନ୍ତି ଯୁଧିଷ୍ଠିରଙ୍କ ନିକଟରେ।
ଆଜ୍ଞା,
ମତେ ଖାଲି ଏତିକି କେବଳ କହିବ, ପୁରାଣ ପୃଷ୍ଠାରେ କେତେ ସବୁ ଦେବର୍ଷି ଅଛନ୍ତି?
କୋଉ କଥା? ହଁ ହଁ ହଁ
ଆ ପୂର୍ବରୁ ମୁଁ ବି ମଧ୍ୟ ଚିନ୍ତା ଭୈରବୀ ରାଗେ ଗାଇଛି, ଚୋଖୀ ରାଗେ ଗାଇଛି, ତୁମେ ମଧ୍ୟ ସେମିତି ଆସି ରାଗ ରାଗିଣୀ ଗାଇବ।
ଆଜ୍ଞା, ହଁ ହଁ, ଗାଇବ ନା ଆଉ।
ଓହୋ, ପ୍ରଶ୍ନ ପଚାରିଲ କେତେ ଦେବର୍ଷି ଅଛନ୍ତି?
କେତେ ଦେବର୍ଷି ପୁରାଣ ପୃଷ୍ଠାରେ ଅଛନ୍ତି ପର୍ଟିକୁଲାର କହିବ, ଶାସ୍ତ୍ର ପ୍ରମାଣ ଅଛି।
ଓହୋ, ସିଏ ପ୍ରଶ୍ନ ପଚାରିଥିଲେ ବ୍ରାହ୍ମଣଙ୍କ କଥା, ତମେ ତାକୁ
ହଉ
ମୁଁ କହିଲି ତୁମେ ସେମିତି କହିବ ଗୋଟି ଗୋଟି କରି
ଅପରେସନ କଲା।
ହଉ,
ଓ, ବ୍ରାହ୍ମଣ ଆଶୀର୍ବାଦ କରନ୍ତି, ତମେ କହିଛ
କେତେ ଜଣ ଦେବର୍ଷି ଅଛନ୍ତି।
ହଁ ହଁ, ଯାଉ
ସେ ଉତ୍ତର ଦେବତୁଲ୍ୟ ସେମାନେ। ବଢ଼ିଆ ହେଇଛି। ହଉ,
ତାହେଲେ।
ଚକା ନୟନ ହେ ଚାହିଁଲନି ମତେ,
ଚାହିଁଲନି ମତେ ତ ଥରେ,
ଚକା ନୟନ ହେ ଚାହିଁଲନି ମତେ,
ଆହା ଚାହିଁଲନି, ଆରେ ଚରଣ କମଳ ଆଶା କରି କରି
ଚରଣ କମଳ
ଭାସିଗଲି ମୁହିଁ ଭବ ସାଗରେ, ଚାହିଁଲନି
ଭାସିଗଲି ମୁଇଁ ଭବ ସାଗରେ, ଚାହିଁଲନି ମତେ ତ ଥରେ, ଚକା ନୟନ ହେ।
ଆଉ
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଚକା ନୟନ ହେ,
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର,
ଚକା ନୟନ ହେ,
ସହଜେ ବାଳିକା ମୋହି ନ ଜାଣଇ କିଛି,
ଚକା ନୟନ ହେ,
ଜ୍ଞାନର ସାଗର ମଧ୍ୟେ ଡଙ୍ଗା ପକାଇଛି,
ଚକା ନୟନ ହେ,
ଚାହିଁଲନି ମତେ ତ ଥରେ।
ଚକା ନୟନ ହେ, ଚାହିଁଲନି ମତେ।
ଆପଣମାନେ ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ପାଲାରେ ଦେଖୁଥିଲେ ପାଲା ମହିରାବଣ ପ୍ରେତ ଉଦ୍ଧାର। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ, ମହିରାବଣଙ୍କର ପ୍ରେତ କିପରି ଉଦ୍ଧାର ହେବ? ତେବେ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଗାୟିକା ଚନ୍ଦ୍ରିକା ବନଲତା ବେହେରାଙ୍କୁ, ବଡ଼ ସୁନ୍ଦର ଭାବରେ ରୋଚକ ଭାବରେ ଏ ବିଷୟବସ୍ତୁକୁ ଆଗକୁ ନେଇଛନ୍ତି। ଏବେ ତ ସମୟ ହେଇଛି, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଥାକରେ ବନଲତା ବେହେରା ଯେଉଁ ପ୍ରସଙ୍ଗ ରଖିଛନ୍ତି, ଆପଣ ଆସନ୍ତା ଅଧ୍ୟାୟରେ ଏ ବିଷୟବସ୍ତୁକୁ ଦେଖିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।